ପୁଅ ଚାଲିଗଲା, ଯିଏ ରୋଜଗାର କରି ଆମକୁ ଭରଣ ପୋଷଣ କରୁଥିଲା, ସେ ପିଲା ଚାଲିଗଲା। ମୋର ହାର୍ଟ ପ୍ରୋବ୍ଲେମ, ଆଜି 5 ବର୍ଷ ହେଲା ମୁଁ ମେଡିକାଲ ଟ୍ରିଟମେଣ୍ଟ ହେଉଛି ସାର୍।
ସ୍ୱାଧୀନତା ଦିବସରେ ଘଟିଲା ଅଘଟଣ। ଡ୍ରାଇଭରଙ୍କ ମୃତ୍ୟୁ ପରେ ବଢ଼ିଲା ସନ୍ଦେହ। ହତ୍ୟା ଅଭିଯୋଗ ଆଣି ନ୍ୟାୟ ଦାବି କଲେ ପରିବାର ଲୋକେ। ପୁଅକୁ ଘରୁ ଡାକି ଆଣି କାର୍ଯ୍ୟାଳୟରେ ହତ୍ୟା କରାଯାଇଥିବା ମୃତକଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପରି ଅଭିଯୋଗ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଡ୍ରାଇଭର ଭାବେ କାମ କରୁଥିଲେ ଚନ୍ଦନ ବେହେରା। ସ୍ୱାଧୀନତା ଦିବସ ଅବସରରେ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ପାଇଁ ପାଇପ୍ ପୋତା ଯାଉଥିଲା। ଏହି ସମୟରେ ବିଦ୍ୟୁତ ଆଘାତରେ ଚନ୍ଦନ ଗୁରୁତର ହୋଇଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। ପୁଅର ଆକସ୍ମିକ ମୃତ୍ୟୁକୁ ବାପା ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକେ ଚନ୍ଦନକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା କହିଛନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ କରି ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋର ପୁଅ ସେ ଫାଇନାନ୍ସ ଅଫିସରେ କାମ କରୁଥିଲା ସାର୍, ଅଡ଼ିଟ୍ ଅଫିସରେ। ସକାଳେ ଫୋନ୍ କଲେ ତାଙ୍କର ଅଫିସର, ଚନ୍ଦନ ଆସ, ପତାକା ଉତ୍ତୋଳନ କରି ଆମେ ଷ୍ଟାଡିୟମକୁ ଯିବା ବୋଲି କହିଲେ। ସେତିକି ବେଳକୁ ପିଲା କହିଲା, ବାବା ମୁଁ ଯିବି, ଗାଧା ପିଧା ହେଲା ଆହୁରି, ମୁଁ ଗାଡ଼ି ଧରି, ବୁଲେଟ୍ ଗାଡ଼ି ଧରିକିରି, ମୋ ଜୁଇଁର ବୁଲେଟ୍କୁ ଧରିକିରି ସେ ଗଲା। ମୁଁ ଯାଇକିରି ପଳେଇ ଆଇବି ବାବା ବୋଇଲା, ଗଲା ସାର୍। ଗଲା ପରେ ଆମେ ଶୁଣୁଛୁ 9ଟା ବେଳକୁ ସେ ମୃତ୍ୟୁ ଖବର ଆମକୁ ପଳେଇ ଆସିଲା ସାର୍। ମେଡ଼ିକାଲରେ ଆମେ ଆସିଲା ବେଳକୁ ସେ ମରିଯାଇଛି ସାର୍। ଏଇଟା ସେ ଅଫିସରେ କ'ଣ ଷଡ଼ଯନ୍ତ୍ର କରି ମାରିଛନ୍ତି ନା କ'ଣ, ଆକୁ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ସାର୍। ମୋର ପୁଅ, ମୋର ବଡ଼ ପୁଅ ମୋତେ ବହୁତ ସେବା କରୁଥିଲା। ମୋର ପୁଅ ଚାଲିଗଲା, ଯିଏ ରୋଜଗାର କରି ଆମକୁ ଭରଣ ପୋଷଣ କରୁଥିଲା, ସେ ପିଲା ଚାଲିଗଲା। ମୋର ହାର୍ଟ ପ୍ରୋବ୍ଲେମ, ଆଜି 5 ବର୍ଷ ହେଲା ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ସାର୍। ମୋର ପୁଅକୁ ସେମାନେ ଜାଣି ଶୁଣି ମାରି ଦେଇଥିବେ ସାର୍। କରେଣ୍ଟରୁ କେବେ ମରିବ ନାହିଁ ସାର୍। ତାକୁ କ'ଣ ଗୋଟେ ଷଡ଼ଯନ୍ତ୍ର କରି ଏମାନେ ମାରି ଦେଇଛନ୍ତି ସାର୍।
ଚନ୍ଦନ ଥିଲା, ସେ ପିଲାଟା ଭଲ ଭଲ ପିଲାଟା, ସବୁ କାମକୁ ଆଗଭର ହୁଏ। ସିଏ ଯେତେବେଳେ ଫ୍ଲାଗ ହୋଷ୍ଟିଂ ନେବା ପାଇଁ ଯାଉଥିଲୁ, ତାର ମୋର ପାଇପ୍ ଧରୁଥିଲୁ। ସେ ମୋତେ କହିଲା, ସାର୍ ପାଇପ୍ଟା ଛାଡ଼ି ଦିଅନ୍ତୁ, ମୁଁ ଏମିତି ଉଠେଇଦେବି। ଏହି ସମୟରେ ମୁଁ ଟିକେ ଲାଇଟ୍ ଧରିଥିଲି, ପୋଲଟା ଉପରେ ବାଜିଗଲା। ଏମିତି କରେଣ୍ଟ ମାରିଲା, ମୁଁ ତାକୁ ଧକ୍କା ଦେଇଦେଲି, ସେ ପୋଲ ସହ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ କହିଲା, ସାର୍ ମୋତେ ଉଠାନ୍ତୁ। ମୁଁ ତାକୁ ଉଠେଇଲୁ, ଉଠେଇକି ସାଙ୍ଗେ ଗାଡ଼ିରେ ସାଙ୍ଗେ ସାଙ୍ଗେ ନେଇକି ଗଲୁ ହସ୍ପିଟାଲ। ହସ୍ପିଟାଲରେ ଡାକ୍ତର ଫାଷ୍ଟ ରୁମ୍ରେ ଡାକ୍ତର ଦେଖିଲେ, ତାପରେ 17 ନମ୍ବର ୱାର୍ଡ଼କୁ ନେଇଯାଆନ୍ତୁ। ଆମେ ଥାର୍ଡ଼ ଫ୍ଲୋରକୁ ନେଇକି ଗଲୁ। ସେଠି ପୁଣି ସେମାନେ ଚେକ୍ କଲେ। ଚେକ୍ କଲା ପରେ ତାକୁ କହିଲେ କି ତମେ ତଳକୁ ନେଇଯାଆନ୍ତୁ। ଆମେ ତଳକୁ ନେଇ ଆସିଲୁ ଆଉ ସେଠି ଆମେ ରଖିଥିଲୁ, ସେ ଠିଆ ହେଇଥିଲୁ। ତାପରେ ମୋର ତାଙ୍କ ସାଙ୍ଗ ପିଲାଟା ଆଉ ପିଲାଟା ବହୁତ ମିକ୍ସିଂ, ତା ବିଷୟରେ ଚିନ୍ତା କରି ମୋର ସ୍ୱେଟିଂ ହେଲା, ପୁରା ହାର୍ଟ ବିଟ୍ ବଢ଼ିଗଲା, ବଡି ସିଭରିଂ ହେଲା। ତାପରେ ମୁଁ ଆସିକି ସାମ୍ନାରେ ବସି ଡାକ୍ତରଙ୍କୁ ଦେଖେଇଲି। ସେ ବ୍ଲଡ ଚେକ୍ କଲେ, ବ୍ଲଡ ପ୍ରେସର 158 ଥିଲା। ତାପରେ ଏଠି ବସିବା କହିଲା, ପାଣି ଦେଲେ, ପିଇକି ସାମ୍ନାରେ ବସିଲେ। ଯଦି ଆମେ ସାମ୍ନାରେ ବସିଥିଲୁ ଆଜ୍ଞା, ମୋ ଦେହ ସିଭରିଂ ହେଲା ଯେହେତୁ ମୁଁ ଆସି ସାମ୍ନାରେ ବସିଛି। ତାଙ୍କ ରିଲେଟିଭ ଜଣେ ପରେ ଜଣେ ଆସିଲେ, ଆସିକି ତାଙ୍କ ଭାଇ ଆସିଲେ, ତାଙ୍କ ଭଉଣୀ ଆସିଲେ, ତାପରେ ସାମ୍ନାରେ ଆମେ ବସିଛୁ। ତାପରେ ବିପି ହେଲା, ମୁଁ ପୁଣି ଡାକ୍ତରଙ୍କ ପାଖକୁ ନେଇକି ଗଲି, ମତେ ଚେକ୍ କରିଲେ। ଚେକ୍ କରି ପୁଣି ଆସିକି ସେଠି ବସିଲେ, ଖାଲି ଫ୍ୟାନ୍ ତଳେ ବସନ୍ତୁ। ଏଟା ହତ୍ୟା ନୁହଁ।
ସିଏ ମଧ୍ୟ ଦି ଜଣ ଯେହେତୁ ବାନ୍ଧିକି କରୁଥିଲେ, ଇଏ ମଧ୍ୟ ଇଞ୍ଜୁରି ହେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ମେଡିକାଲ ଦେଖେଇକି ତାର ଇସିଜି ପରୀକ୍ଷା କରି ସବୁ କଲୁ। ସବୁ କରିବା ଭିତରେ ଆଉ ସେଇ ସମୟରେ ଏଇ ଇଏ ଆମ ବଡ ବାବୁ ଆଉ ଜଣେ ଷ୍ଟାଫ ଥିଲେ, ଯାହାକି ସିଏ ଯେତେବେଳେ ପବ୍ଲିକ ଯେତେବେଳେ ହ୍ୟୁଜ ଗ୍ୟାଦରିଂ ଯେତେବେଳେ ହେଇଯାଇଛନ୍ତି, କାଳେ ଆଙ୍କୁ ବାଡେଇବେ କି କଣ କରିବେ ବୋଲି ଏମାନେ ଡରିକି ମାନେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ମାନେ ଆସିଛନ୍ତି। ମୁଁ ଆକୁ ପାଟି କରିଛି, ମୁଁ କହିଲି ତୁମେ କାହିଁ ଆସୁଛ, କାହିଁକି ଇଏ ସେ? ନାଇଁ ସାର୍, ଆମକୁ ଡର ଲାଗିଲା ସାର୍। ସେଠି ଗଲାକୁ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଆସିଛି। ଥାନାକୁ ଆସି ଅଛି ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯେତେବେଳେ ଗାଡ଼ିର ଯେତେବେଳେ ଡ୍ରାଇଭର ଯେତେବେଳେ ଅସୁବିଧା ହେଲା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ଓନର ତାଙ୍କୁ ମୁଁ ଫୋନ କରିଛି। ମୁଁ କହିଲି, ଭାଇ ଦେଖ ଏମିତି ହେଇଛି, ତାଙ୍କ ଘରକୁ ଟିକେ ଆପଣ ଜଣାନ୍ତୁ। କାହିଁକିନା ତା ଡ୍ରାଇଭର ନମ୍ବର ଅଛି, କିନ୍ତୁ ତା ଘର ସହିତ ମୋର କେବଳ କଣ୍ଟାକ୍ଟ ନାହିଁ। ସେଠୁ କହିଲା, ହଁ ସାର୍, ମୁଁ ଜଣେଇ ଦଉଛି ତାକୁ, ମାନେ କହିଛି ବର୍ତ୍ତମାନ ଆସି ପହଞ୍ଚିବ। ଏହା ଘଟଣା।
ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି ଆପଣ?
ନାଇଁ ସାର୍, ସାର୍ ମିଥ୍ୟା କଥା ସାର୍। ଆପଣ ସାର୍ ସିସିଟିଭି ଅଛି, ସେଠି ଦେଖିପାରିବେ। ଆମେ ମଧ୍ୟ ମେଡିକାଲରୁ ମଧ୍ୟ ଆସିକି ସବୁ ଥିଲୁ ସବୁ, ମୁଁ ମଧ୍ୟ ନିଜେ ଥିଲି। ଯେତେବେଳେ ତାଙ୍କ ଲୋକ ଯେତେବେଳେ ବେଶୀ ପରିମାଣ ଆସିଲେ, ସେତେବେଳେ ସାର୍ ଆମ ଷ୍ଟାଫ ସବୁ ଡରିଗଲେ, କାଳେ କଣ ବାଡ଼ାବାଡ଼ି କରିବେ, କଣ କରିବେ, ସେଇଥିପାଇଁ ସେମାନେ ସାର୍ ଆସିଲେ।
ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ। ବିଦ୍ୟୁତ ଆଘାତରୁ ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି। ଏହାସହ ହସ୍ପିଟାଲରେ ଚନ୍ଦନଙ୍କ ପରିବାର ଲୋକେ ଉତ୍ତ୍ୟକ୍ତ ହେବାରୁ ଅଧିକାରୀମାନେ ଭୟରେ ହସ୍ପିଟାଲରୁ ଆସିଥିବା ସ୍ୱୀକାର କରିଛନ୍ତି। ପୋଲିସ ପରିବାର ଲୋକଙ୍କ ପକ୍ଷରୁ ଆସିଥିବା ଅଭିଯୋଗ ଏବଂ ବିଭାଗୀୟ ଅଧିକାରୀଙ୍କ ବୟାନ ଆଧାରରେ ତଦନ୍ତ କରୁଛି। ଏହାସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।